ପଶ୍ଚାତାପ କଲେ କି ଶୁଭ୍ରାଂଶୁ? ମଧ୍ୟପ୍ରଦେଶ ଛାଡ଼ିଲେ, ଓଡ଼ିଶା ଫେରିଲେ। ଓଡ଼ିଶା ଛାଡ଼ି ମଧ୍ୟପ୍ରଦେଶ କ୍ରିକେଟର ହାତ ଧରିଥିବା ଶୁଭ୍ରାଂଶୁ ସେନାପତିଙ୍କ ଘର ବାହୁଡ଼ା। ଅର୍ଥାତ୍ ମଧ୍ୟପ୍ରଦେଶ ଛାଡ଼ି ଓଡ଼ିଶା ଫେରିଆସିଛନ୍ତି ଶୁଭ୍ରାଂଶୁ। ଶ୍ରୀଲଙ୍କା ଗସ୍ତରେ ଯାଉଥିବା ଓଡ଼ିଶା କ୍ରିକେଟ ଟିମ୍ ସହ ଶୁଭ୍ରାଂଶୁ ସାମିଲ ଅଛନ୍ତି। ଓସିଏ ତାର ସୋଶାଲ ମିଡିଆ ଏକ୍ସରେ ଏକ ଫଟୋ ପୋଷ୍ଟ କରିଛି, ଯେଉଁଥିରେ ଶୁଭ୍ରାଂଶୁ ନଜର ଆସିଛନ୍ତି। ତେବେ ସେ ଏକମାତ୍ର ସିନିୟର ଖେଳାଳି ଯିଏ ଓଡ଼ିଶା ଟିମ୍ ସହ ଶ୍ରୀଲଙ୍କା ଗସ୍ତ କରିବେ। 8 ମାସ ତଳେ ଓଡ଼ିଶା ଟିମ୍ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ଶୁଭ୍ରାଂଶୁ। ଆଇପିଏଲ୍ର ଠିକ୍ ପୂର୍ବରୁ ମଧ୍ୟପ୍ରଦେଶ ପକ୍ଷରୁ ରଣଜୀ ଟ୍ରଫି, ସୟଦ ମୁସ୍ତାକ ଅଲି ଟ୍ରଫି, ବିଜୟ ହଜାରେ ଟ୍ରଫି ଖେଳିଥିଲେ। ତେବେ ଗୋଟିଏ ଟିମ୍ ସହ ବର୍ଷେ ନ ପୂରୁଣୁ ପୁଣି ଓଡ଼ିଶା ଫେରିଆସିଛନ୍ତି।
ଓଡ଼ିଶା ଟିମ୍କୁ ନିହାତି ଦରକାର ଥିଲା ଶୁଭ୍ରାଂଶୁ ସେନାପତି ଭଳିଆ ପ୍ଲେୟାର। ସେ ବହୁତ ହି ଏକ୍ସଟ୍ରାଅର୍ଡ଼ିନାରୀ ଭଲ ପ୍ଲେୟାର ଅଛି। ଆଉ ତାଙ୍କର ଯେଉଁ ରିଚ୍ ଏକ୍ସପିରିଏନ୍ସ ଅଛି, ଯେଉଁ ଆଇପିଏଲ୍ରେ ଯେଉଁ ଚେନ୍ନାଇ ଟିମ୍ରେ ମହେନ୍ଦ୍ର ସିଂ ଧୋନି ଅଣ୍ଡରରେ ସେ ଖେଳୁଥିଲେ, ସେ ଏକ୍ସପିରିଏନ୍ସ ମଧ୍ୟ ସେ ଯଦି ସେୟାର କରିବ, ଆମ ଓଡ଼ିଶା ଟିମ୍କୁ ନିହାତି ବହୁତ ଭଲ ରହିବ। ତେଣୁ ଓଡ଼ିଶା ଏଇଟା ଯେଉଁ ଶୁଭ୍ରାଂଶୁ ସେନାପତି ଆସି, ଏଇଟା ମୋଷ୍ଟ welcome Odisha team ପାଇଁ। ଆଉ ଇଭେନ୍ ମୁଁ ଏଇଟା ଆଡ଼୍ କରିବି, ଶୁଭ୍ରାଂଶୁ ସେନାପତି ଇଭେନ୍ ଯେଉଁ ମଧ୍ୟପ୍ରଦେଶକୁ ଟିମ୍ ପାଇଁ ଖେଳୁଥିଲେ, ତାଙ୍କର ପର୍ଟିକୁଲାରଲି ମୁସ୍ତାକ ଅଲି ଟ୍ରଫିରେ ସେ ହେଉଛି one of the match winner ଅଛି ଆପଣ ମଧ୍ୟପ୍ରଦେଶ ପାଇଁ। ତେଣୁ ବ୍ୟାକ୍ କରୁଛି ମାନେ ଓଡ଼ିଶା ଟିମ୍ ପାଇଁ ମୋଷ୍ଟ welcome, Odisha team ବହୁତ ଷ୍ଟ୍ରଙ୍ଗ ହେଇଯିବ।
ଓଡ଼ିଶା କ୍ରିକେଟ ଛାଡ଼ିବା ପରେ ଶୁଭ୍ରାଂଶୁ କହିଥିଲେ, ମଧ୍ୟପ୍ରଦେଶରୁ ଖେଳିବା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ଆଉ ମଧ୍ୟପ୍ରଦେଶରେ କୋଚ୍ ଥିବା ଚନ୍ଦ୍ରକାନ୍ତ ପଣ୍ଡିତ ତାଙ୍କୁ ଖେଳିବାକୁ ଅନୁରୋଧ କରିଥିଲେ। ମଧ୍ୟପ୍ରଦେଶ ପକ୍ଷରୁ ଖେଳି ଶୁଭ୍ରାଂଶୁ ଭଲ ପ୍ରଦର୍ଶନ କରିଛନ୍ତି। ରଣଜୀ ଟ୍ରଫିରେ 6 ମ୍ୟାଚ୍ରେ 251 ରନ୍, ବିଜୟ ହଜାରେ ଟ୍ରଫିରେ 4 ମ୍ୟାଚ୍ରେ 99 ରନ୍, ସୟଦ ମୁସ୍ତାକ ଅଲି ଟ୍ରଫିରେ 10 ମ୍ୟାଚ୍ରେ 254 ରନ୍। ଏବେ ଓଡ଼ିଶା ଦଳକୁ ତାଙ୍କର ଘର ବାହୁଡ଼ା ହୋଇଥିବାରୁ ଦଳ ମଜବୁତ ହେବ ବୋଲି ପୂର୍ବତନ କ୍ରିକେଟର ଆଶା ରଖିଛନ୍ତି।
ତାର ବହୁତ କ୍ୱାଲିଟି ପ୍ଲେୟାର ଅଛି। ତାଙ୍କର ଆପଣ ଫାର୍ଷ୍ଟ କ୍ଲାସ୍ରେ ଡବଲ୍ ସେଞ୍ଚୁରୀ ଅଛି, ଇଭେନ୍ ମଧ୍ୟପ୍ରଦେଶ ଆଗେନ୍ଷ୍ଟରେ ଡବଲ୍ ସେଞ୍ଚୁରୀ ଅଛି। ସେ ଗୋଟେ ବହୁତ ହି ଇଏ ପ୍ଲେୟାର ଅଛି ସବୁ ଫର୍ମାଟ୍ରେ। ଖାଲି ଆପଣଙ୍କୁ ଟି20 ନାହିଁ, ଆପଣ ବିଜୟ ହଜାରେ 50 ଓଭର୍ସ ହଉ କି ଆପଣ 4 ଡେଜ୍ ହଉ ରଣଜୀ ଟ୍ରଫିରେ ତାର ପରଫର୍ମାନ୍ସ ଆଉଟଷ୍ଟାଣ୍ଡିଂ ଅଛି। ତେଣୁ ଓଡ଼ିଶା ଟିମ୍କୁ ନିଶ୍ଚୟ ବହୁତ ଲାଭ ହେବ, ଶୁଭ୍ରାଂଶୁ ସେନାପତି ବ୍ୟାକ୍ କରୁଛି।
ଶୁଭ୍ରାଂଶୁ ଓଡ଼ିଶା କ୍ରିକେଟ ଟିମ୍ର ଜଣେ ଅଭିଜ୍ଞ ଖେଳାଳି। 2022 ଓ 23ରେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗସ୍ ଦଳର ସଦସ୍ୟ ରହିସାରିଛନ୍ତି। ହେଲେ ତାଙ୍କୁ ଖେଳିବାକୁ ସୁଯୋଗ ମିଳିନଥିଲା। ଗତବର୍ଷ ଓଡ଼ିଶା ଛାଡ଼ି ମଧ୍ୟପ୍ରଦେଶକୁ ବାଛିଥିଲେ ଶୁଭ୍ରାଂଶୁ। ପ୍ରଶ୍ନ ଉଠୁଛି, କାହିଁକି ଗୋଟିଏ ଟିମ୍ ସହ ବର୍ଷେ ରହିପାରିଲେନି ଶୁଭ୍ରାଂଶୁ? 8 ମାସରେ କ୍ୟାରିୟର ସୁଧାରି ଦେଲା କି ଶୁଭ୍ରାଂଶୁ? ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ପାଖରେ ନିଜକୁ ପ୍ରମାଣିତ କରିପାରିଲେନି କି? ଆଇପିଏଲ୍ ପାଇଁ ଓଡ଼ିଶା ଛାଡ଼ିଥିଲେ କି ଶୁଭ୍ରାଂଶୁ? ନା ସୁଯୋଗ ନ ମିଳିବାରୁ ଛାଡ଼ିଦେଲେ ମଧ୍ୟପ୍ରଦେଶ? କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।